ନମସ୍କାର ଦର୍ଶକ ବନ୍ଧୁ, ଟିଆରି କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ରେସିପି କ'ଣ ଅଛି। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ପାଣି କଖାରୁ ଶାକର। ରେସିପି ତ ଷ୍ଟାର୍ଟ କରିବା, ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରେସ୍ କରନ୍ତୁ ଗୋଟେ ଛୋଟ ବେଲ୍ ଆଇକନ୍କୁ, ୟା ଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଅପଡେଟ୍ ଦେଖିପାରିବେ। ଆସନ୍ତୁ ଦେଖିନେବା ଏହି ଶାକରରେ ଆମେ କ'ଣ କ'ଣ ୟୁଜ୍ କରୁଛନ୍ତି। କିଛି ନଡ଼ିଆ କୋରା ନେଇଛି, ଏଠି ଗୁଡ଼ ମଧ୍ୟ ନେଇଛି, ଓଉକୁ ଚୋପା ଛଡ଼େଇ ଛୋଟ ଭାବରେ କାଟି ତାକୁ ଛେଚି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ ମଧ୍ୟ ନେଇଛି, ଭଜା ଲଙ୍କା ଆଉ ଜିରା ଗୁଣ୍ଡ ମଧ୍ୟ ନେଇଛି, ଭେଟସୁଙ୍ଗା ପତ୍ର ମଧ୍ୟ ନେଇଛି। ମୁଁ ପାଣି କଖାରୁ ଏଇଠି ଏଇ ଟାଇପ୍ର କାଟି ନେଇଛି, ଆପଣ ସେମିତି କାଟି ନେବେ। ଚାଲନ୍ତୁ ଦେଖିନେବା ଆମେ ମସଲାରେ କ'ଣ ୟୁଜ୍ କରୁଛନ୍ତି। ମୁଁ ଏଠି ଅଧ ଚାମଚ ଜିରା ନେଇଛି, ଅଧ ଚାମଚ ସୋରିଷ ନେଇଛି, ଅଧ ଚାମଚ ପାନମଧୁରୀ ନେଇଛି, କିଛି ଗୋଲମରିଚ ନେଇଛି, ଗୋଟେ ଲଙ୍କା ନେଇଛି ଆଉ ଖଣ୍ଡେ ଅଦା ମଧ୍ୟ ନେଇଛି। ଏହିସବୁ ମସଲାକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା, ତାକୁ ଆମେ ପେଷ୍ଟ କରିନେବା। ଟିକେ ପାଣି ଦେଇ ପେଷ୍ଟ କରିନେବା। ଯେହେତୁ ସୋରିଷ ପଡ଼ିଛି, ଟିକେ ଲୁଣ ମଧ୍ୟ ପକାଇବା। ଏଠି ମୁଁ ଗୋଟେ କପ୍ କଳା ଚଣାକୁ 4 ଆୱାର୍ସ ଭିଜେଇ ରଖିଛି। ଏହାକୁ ଆମେ ଗୋଟେ ପ୍ରେସର କୁକର ଦେଇଦେବା, ଟିକେ ପାଣି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା। ଏହାକୁ ଆମେ ଗୋଟେ ସିଟି ଦେଇଦେବା। ଗ୍ୟାସଟି ଏବେ ଅନ୍ କରିବା, ଗୋଟେ ଛୋଟ କଡ଼େଇ ରଖିନେବା, ଅଳ୍ପ କିଛି ତେଲ ପକାଇବା। ଏଇ ଓଉଟାକୁ ଆମେ ଭାଜି ନେବା। ଓଉଟା ଏଇଥିଲାଗି ଭାଜିବା, ଓଉର ବହୁତ ଲାଳ ଅଂଶ ଥାଏ, ଭାଜିଦେଲେ ଲାଳ ଅଂଶ ଟିକେ କମିଯାଏ। ଏଥିରେ ଆମେ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା। ଏହାକୁ ଆମେ ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ଲାଳ ମରିବା ଟାଇମ୍ ପର୍ଯ୍ୟନ୍ତ ଆପଣ ଟିକେ ଟିକେ ଭାଜୁଥିବେ। ଏବେ ଆମେ ସାଇଡ଼ରେ ରଖିନେବା। ଏବେ ଗ୍ୟାସଟା ଅନ୍ କରି ଗୋଟେ ପ୍ରେସର କୁକର ରଖିବା। ପ୍ରେସର କୁକର ଗରମ ହେବା ମାତ୍ରେ ଟିକେ ତେଲ ପକାଇବା। ତେଲ ଟିକେ ଗରମ ହେବା ମାତ୍ରେ ଆମେ ଏଠି ପଞ୍ଚ ଫୁଟଣ ପକାଇବା, ଭେରସୁଙ୍ଗା ପତ୍ର ପକାଇବା। ପାଣି କଖାରୁ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ଏବେ ଟିକେ ହଳଦୀ ଗୁଣ୍ଡ, ତାକୁ ମଧ୍ୟ ଚଲେଇ ନେବା। ଏବେ ଆମେ ଟିକେ ପେଷ୍ଟ ଦେଇଦେବା। ଏଇଠି ଲୁଣ ଦେବାନି, ଯେହେତୁ ଆମେ ସୋରିଷ ପେଷ୍ଟରେ ଲୁଣ ଦେଇଥିଲେ। ଏହାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଆଗରୁ ଯେଉଁ କଳା ଚଣାଟା ଆମେ ଭିଜେଇଥିଲେ, ଏବେ ଆମେ ତା ଦେହରେ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ଟିକେ କଭର କରିନେବା 2ରୁ 3 ମିନିଟ୍। ଦେଖନ୍ତୁ, ଆମର ଟିକେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଟିକେ ଗୁଡ଼ ପକାଇ ନେବା। ସ୍ୱାଦ ଅନୁସାରେ ଆପଣ ଗୁଡ଼ ପକାଇବେ, ଆପଣଙ୍କର କେତେ ମିଠା ଦରକାର। ଏଇଠି ଆମେ ଓଉ ଦେଇଦେବା। ଆମେ ଏଥିରେ ଟିକେ ପାଣି ଦେଇଦେବା। ଏହାକୁ ଆମେ ଟିକେ ଗୋଳେଇ ନେବା। ଏବେ ଆମର 1ରୁ 2 ପିଞ୍ଚ ହେଙ୍ଗୁ ପକାଇବା। ପ୍ରେସରରେ କଭର ଦେଇ 1ରୁ 2ଟା ସିଟି ଦେଇଦେବା। ଦେଖନ୍ତୁ, ଆମର 1ରୁ 2ଟା ସିଟି ଆମର ହେଇଗଲାଣି। ଏହାକୁ ଆମେ କୁଲ୍ କରିବାକୁ ରଖିନେବା। ଦେଖନ୍ତୁ, ଆମର ଶାକରଟା କେମିତି ଦେଖାଯାଉଛି। ଏବେ ଆମେ ଟିକେ ନଡ଼ିଆ କୁରା ଦେଇଦେବା, ଭାଜି ରଖିଥିବା ଲଙ୍କା ଜିରା ଗୁଣ୍ଡ ଦେଇଦେବା। ଏହାକୁ ଆମେ ଟିକେ ଗୋଳେଇ ନେବା। ଫ୍ରେଣ୍ଡସ୍, ଆମର ପାଣି କଖାରୁ ଶାକର ରେଡି ହେଇଗଲା। ଆଶା କରୁଛି ଆଜିର ମୋର ଏଇ ପାଣି କଖାରୁ ଶାକର ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଏଇ ପାଣି କଖାରୁ ଶାକର ଘରେ ବନାନ୍ତୁ ଆଉ ମୋତେ ମତାମତ ଦିଅନ୍ତୁ ଏହି ରେସିପିଟା କେମିତି ଆପଣଙ୍କୁ ଲାଗିଲା। ଆଜି ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। Keep supporting. Thanks for watching.